ପୁଣି ଖସିଲା ମାର୍କେଟ। ଏଯାଏ ଦଲାଲ ଷ୍ଟ୍ରିଟ୍ରେ କରେକ୍ସନ୍ ଯେମିତି ସରିନି। କିଛି ଦିନ ରିକଭରି ପରେ ସେୟାର ମାର୍କେଟ ଆଜି ପୁଣି ଥରେ ଖସିଛି। ଆଜି ସେନ୍ସେକ୍ସ ପ୍ରାୟ 400 ପଏଣ୍ଟ ଖସିଥିବା ବେଳେ ନିଫ୍ଟି ପ୍ରାୟ 150 ପଏଣ୍ଟ ଡାଉନ୍ ହୋଇଛି। ପ୍ରମୁଖ IT ଷ୍ଟକ୍ରେ ତୀବ୍ର ହ୍ରାସ ଯୋଗୁଁ ଷ୍ଟକ୍ ମାର୍କେଟ ଖସିଛି। ଆଜି ନିଫ୍ଟି IT ସୂଚକାଙ୍କ 4 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଇନଫୋସିସ୍, ୱିପ୍ରୋ, HCL technologies ଏବଂ TCS ଭଳି ପ୍ରମୁଖ IT stock ଭୟଙ୍କର ଭାବରେ ଖସିଛି। ସେଭଳି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଅନିଶ୍ଚିତତା ଏବଂ ଆମେରିକାର ଅଭିବୃଦ୍ଧି ମନ୍ଥରତା ଭଳି ବିଶ୍ୱସ୍ତରୀୟ କାରଣ ରହିଛି, ଯେଉଁଥିପାଇଁ ନିବେଶକମାନଙ୍କୁ ଚିନ୍ତିତ କରିଛି। ଟ୍ରମ୍ପଙ୍କ ଫ୍ଲିପ୍ ଫ୍ଲପ୍ ଟାରିଫ ନୀତି ବିଶ୍ୱ ବଜାରରେ ମଧ୍ୟ ଅସ୍ଥିରତା ସୃଷ୍ଟି କରିଛି। ତାର ଇମ୍ପାକ୍ଟ କଥା ମଧ୍ୟ କୁହାଯାଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ କରେକ୍ସନ ମୋଡକୁ ଆସିଥିଲା ଯେତେବେଳେ ଆମେ ୱାର୍ଲଡ ମାର୍କେଟ ସହିତ ଭାରତୀୟ ବଜାରକୁ ତୁଳନା କରୁଥିଲୁ। ଗତକାଲି ଖୁସି ହେବା ଭଳି ପରିସ୍ଥିତି ଦେଖିଥିଲେ ଯେ କିଭଳି ଆମର ମାର୍କେଟର ଷ୍ଟର୍ଡିନେସ୍ ରହିଛି, ଅର୍ଥାତ୍ ପ୍ରଭାବିତ ହେଇନାହିଁ, ସେ କଥାକୁ ନେଇ ଆଲୋଚନା କରାଗଲା। କିନ୍ତୁ ଆଜି ଯଦିଓ ସକାଳେ ସେଭଳି ହଠାତ୍ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 400 ପଏଣ୍ଟ, ଯଦିଓ ବଡ଼ ନୁହେଁ, କିନ୍ତୁ 400 ଲଗାତାର ଭାବରେ ଯେହେତୁ ଖସି ଖସି ଚାଲିଛି, କିନ୍ତୁ 400 ପଏଣ୍ଟ ଖସିବା ମଧ୍ୟ ଟିକେ ଚିନ୍ତାଜନକ ହୋଇପାରେ ନା ଇଏ କରେକ୍ସନ୍ ପରେ ଠିକ୍ ହେଇଯିବ?
ନାଇଁ, ଯୋଉଟା ବି ଆମେ ଆଗରୁ କହୁଥିଲେ, ମାର୍କେଟ ବର୍ତ୍ତମାନ ଏଇ ପ୍ରାଇସରେ ଟିକେ ବେସ୍ ଫର୍ମେସନ କରିବାକୁ ଚାହୁଁଛି, କାରଣ ମାର୍କେଟ ରିକଭରି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପ୍ରଥମତଃ ଯୋଉ FII selling, ସେଟା ସ୍ଲୋ ହେଇଛି ଟିକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନି, ପ୍ରଥମ ଜିନିଷ। ଗତକାଲି ଆଉ ଗୋଟେ ଜିନିଷ ଆମ ସହିତ ହେଇଥିଲା, ଯୋଉଟା ବାହାର ମାର୍କେଟରେ ହେଇନି, ବଟ୍ ଆମ ସହିତ ହେଇଥିଲା ଯେ ଇଣ୍ଡସଇଣ୍ଡ ବ୍ୟାଙ୍କ ପର୍ଟିକୁଲାରଲି, ସେଥିରେ ତାଙ୍କର ଆକାଉଣ୍ଟିଂ ଇସ୍ୟୁଜ ଆସିଛି ଆଉ ତାଙ୍କର CEO posting ଆପଏଣ୍ଟମେଣ୍ଟକୁ ନେଇକି ଇସ୍ୟୁ ଆସିଛି। ସେସବୁ ନେଇକି ସେଥିରେ ବହୁତ ହି ଆସିଥିଲା ଆଉ ବ୍ୟାଙ୍କିଂ ଇଣ୍ଡେକ୍ସ ବହୁତ କାଲି ଖରାପ ଥିଲା। କିନ୍ତୁ ଆମ ମାର୍କେଟକୁ ଯୋଉଟା ଫିଲ୍ ହେଇଥିଲା ଯେ ନାସଡାକ୍ ଆଉ ଇଏ ଫଲ୍ ପରେ ଆମ ମାର୍କେଟ ହୋଲ୍ଡ କରି ରହିଯାଇଛି, ଆମ ମାର୍କେଟ ମେ ବି ଆମର ଫଲ୍ ସରିଗଲାଣି, ସେଇଟା ଟିକେ ଡାଉଟଫୁଲ ଏପର୍ଯ୍ୟନ୍ତ। କଣ ପାଇଁ ଆମ IT sector ଖରାପ ହେଇନି ସେତେ, କିନ୍ତୁ ଆମ IT sector ବି କସସ୍ ରହୁଛି, because US ରୁ ଯୋଉ ଟାରିଫ ଇସ୍ୟୁ ରହିଲା, ୟୁଏସ୍ ର ସ୍ଲୋ ଡାଉନ ଇସ୍ୟୁ ରହିଲା, ସେ ସବୁ ଜିନିଷ ଦେଖିକି ଆମର IT segment ଏବେ ଡିସ୍କ୍ରିସନାରୀ ସ୍ପେଣ୍ଡିଂ କୁ ଯାଉନାହାନ୍ତି, ମାନେ ଯୋଉ ଖର୍ଚ୍ଚ କରିବା, ଯୋଉ ଏକ୍ସପାନସନ ପ୍ଲାନ କୁ ସେମାନେ ଯାଉନାହାନ୍ତି। ତ ଏକ୍ସପାନସନ କୁ ନଗଲା ବେଳକୁ ଯୋଉ ଗାଇଡାନ୍ସ ଆମେ କହୁ, ଆଗକୁ ଷ୍ଟକ୍ ମାର୍କେଟରେ ଯୋଉ ପଇସା ଲାଗେ ସେଟା ଭବିଷ୍ୟତ ପାଇଁ ଲାଗେ, ଭବିଷ୍ୟତକୁ ଦେଖିକି। ତ IT company ବର୍ତ୍ତମାନ ଭବିଷ୍ୟତକୁ ନେଇକି, ମାନେ ନିକଟ ଭବିଷ୍ୟତକୁ ନେଇକି, 6 ମାସ କି ବର୍ଷକର ଭବିଷ୍ୟତକୁ ନେଇକି ଟିକେ ଚିନ୍ତିତ ଅଛନ୍ତି, because of ଆମେରିକାର ଇକୋନୋମିକ କଣ୍ଡିସନ ବର୍ତ୍ତମାନ ଯାହା ଅଛି କି ଆମେରିକାର ଟାରିଫ ପଲିସି ବର୍ତ୍ତମାନ ଯାହା ରହୁଛି। ତ ସେ ସବୁ ଯୋଉ କ୍ଲାଉଡ ରହୁଛି, ଯୋଉ ବାଦଲ ରହୁଛି, ଏସବୁ ଅନିଶ୍ଚିତତାର ଯାହା ଆଶା ଅଛି, ଆସନ୍ତା ମାସେ ଦେଢ ମାସ ଭିତରେ ସେଇଟା ଟିକେ ଆହୁରି କ୍ଲାରିଟି ଆସିଯିବ। ଆଉ ଗୋଟେ ଆଶା ବି ଆସୁଛି ଯେ ପ୍ରାୟତଃ ମାର୍ଚ୍ଚ ଏଣ୍ଡିଂ ପରେ ଯୋଉ ରେଜଲ୍ଟ ଆସିବ କିମ୍ବା ତାପର ରେଜଲ୍ଟ ଆସିବ, ଜୁନ ଏଣ୍ଡିଂ ର ଯୋଉ ରେଜଲ୍ଟ ଆସିବ, ସେଇଥିରେ ଇମ୍ପ୍ରୁଭମେଣ୍ଟ ଆସିପାରେ।
ମାନେ ଇନଫ୍ଲେସନ କୁ ନେଇ ଯେଉଁ ଡେଟା ଅପେକ୍ଷା କରାଯାଇଛି, ତାକୁ ମଧ୍ୟ ମାନେ କହିପାରିବା ଯେ ତାର ପ୍ରଭାବ ମାର୍କେଟ ଉପରେ ରହିପାରେ।
ହଁ, ଇନଫ୍ଲେସନ ଡାଟା, ଆପଣ ଜିଡିପି ଡାଟା ବର୍ତ୍ତମାନ ସେତେ ଖରାପ ନାହିଁ ଯେତିକି ପାଇଁ ମାର୍କେଟ ଏକ୍ସପେକ୍ଟ କରୁଥିଲା କି ଯାହା ଥିଲା। ବର୍ତ୍ତମାନ ସୁଦ୍ଧା ସେ ସବୁ କଣ୍ଟ୍ରୋଲରେ ଅଛି। ତ ଯଦି ବାହାର ମାର୍କେଟର ଯୋଉ ଗ୍ଲୋବାଲ ଅନିଶ୍ଚିତତା, ଅନସର୍ଟେନିଟି ଯଦି ଟିକେ ମାତ୍ରାରେ କାମ ଡାଉନ ହେଇଯାଏ କିମ୍ବା ସିଚୁଏସନ ଟିକେ କଣ୍ଟ୍ରୋଲ ଲାଗେ।
ଯେମିତିକି ୟୁକ୍ରେନ ଯୁଦ୍ଧ କଥା କୁହାଯାଉଛି, 30 ଡେ ସିଜ୍ ଫାୟାର କଥା କୁହାଯାଉଛି, ଯଦି ତାହା ମ୍ୟାଟେରିଆଲାଇଜ କରେ ତାର ଇମ୍ପାକ୍ଟ ପଡ଼ିପାରେ।
ରଷିଆ ୟୁକ୍ରେନ ୱାର ଯଦି ମ୍ୟାଟେରିଆଲାଇଜ ହେଇଯାଉଛି, ଆପଣଙ୍କର ୱାର୍ଲଡର ସପ୍ଲାଇ ଚେନ୍ ଇସ୍ୟୁ ସଲ୍ଭ ହେଇଯିବ। ତ ୱାର୍ଲଡର ଯଦି ସପ୍ଲାଇ ଚେନ୍ ଇସ୍ୟୁ ସଲ୍ଭ ହେଲା, ତ ଖାଲି ଆମ ଇନଫ୍ଲେସନ ନୁହଁ, ୱାର୍ଲଡ ୱାଇଡ ଇନଫ୍ଲେସନ କମିଯିବ। ତ ସେଇଟା ତ ପୁରା ୱାର୍ଲଡ ମାର୍କେଟ ପାଇଁ ଗୋଟେ ପଜିଟିଭ ସାଇନ୍ ଆସିଗଲା। ସେଇଟା ଯଦି ହେଇପାରୁଛି, ତାହେଲେ ତ ଅଟୋମେଟିକ ୟୁରୋପ ଆଉ ୟୁଏସ ର ଯୋଉ ବିଜନେସ ରେ ସ୍ଲୋ ଡାଉନ ଚାଲିଛି, ତାଙ୍କ ଇକୋନୋମିକ ସ୍ଲୋ ଡାଉନ ଚାଲିଛି, ସେଥିରେ ବି ଇମ୍ପ୍ରୁଭମେଣ୍ଟ ଆସିବାର ଆଶା ଅଛି। ତ ବର୍ତ୍ତମାନ ଆମ ମାର୍କେଟ ବି ଟିକେ ତାଙ୍କ ଭଳି ଫଲ୍ ହଉନି ସତ କି ହବନି, କାରଣ ଆମେ ଅଲରେଡି ବହୁତ କରେକ୍ଟ କରିଯାଇଛେ। ଯେହେତୁ ଆମେ ଏତେ କରେକ୍ସନ ହେଇଯାଇଛି, ତାପରେ ଏବେ ଯୋଉ 1%, 2% up and down ଟା ଆମକୁ ଫିଲ୍ ହଉଛି, ବଟ୍ ବର୍ତ୍ତମାନ ସୁଦ୍ଧା ବି ମାର୍କେଟର ବେସ୍ କ୍ଲିୟରଲି ଫର୍ମେସନ ହେଇନି। ମାର୍କେଟ ଏବେ ବି ଅନସର୍ଟନ ଜୋନରେ ଅଛି।
ତେଣୁ ବର୍ତ୍ତମାନ ପରାମର୍ଶ ଏହା ରହିପାରେ ଯେ ଦେଖି ଚାହିଁ ଆମେ ଇନଭେଷ୍ଟମେଣ୍ଟକୁ ଯିବା। ଶ୍ରୀଯୁକ୍ତ ସୁନ୍ଦରାୟ।
ହଁ, ବର୍ତ୍ତମାନ ଆମେ ମାନେ ସ୍ଲୋ ଆଣ୍ଡ ଷ୍ଟେଡିଲି ଗୋଟେ ଷ୍ଟାଗର୍ଡ ୱେରେ, ମାନେ ଧୀରେ ଧୀରେ ଅଳ୍ପ ଅଳ୍ପ କିଛି ପଇସା କରିକି ମାର୍କେଟରେ ଆମେ ଇନଭେଷ୍ଟ, ପୁଞ୍ଜି ନିବେଶ କରିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।